ରମେଶ, କୋରାପୁଟରେ ସର୍ବନିମ୍ନ ପାସ୍ ହାର ରହିଛି। ମ୍ୟାଟ୍ରିକ ପରୀକ୍ଷା ଫଳାଫଳ ଯାହା ଘୋଷଣା ହୋଇଛି, କୋରାପୁଟରେ ସବୁଠୁ ସର୍ବନିମ୍ନ ପରୀକ୍ଷା ପାସ୍ ହାର ରହିଛି। ତ ଜୟପୁରରେ ଆପଣ ଅଛନ୍ତି, ସେଠାରେ ଶିଶୁ ମନ୍ଦିରରେ କେତେ ଫଳାଫଳ କେମିତି ରହିଛି, ଭଲ ନା ଖରାପ ରହିଛି?
ରିମା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ମେଟ୍ରିକ୍ର ଫଳାଫଳ ବାହାରିଲା ପରେ ଯାହା କୋରାପୁଟ ଜିଲ୍ଲାକୁ କୁହାଯାଉଛି ଯେ ସର୍ବନିମ୍ନ ହାର ପାସ୍ ହାର ରହିଛି, ତାକୁ ନେଇକି ଛାନିଆ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ। ଆପଣ ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲା ବା ଜୟପୁର ବ୍ଲକର ପାରାବାଡ଼ା ସ୍ଥିତ ଶିଶୁ ବିଦ୍ୟା ମନ୍ଦିରରେ। ଆମ ସହିତ କେତେକ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି। ଏହି ସ୍କୁଲ ପ୍ରତିବର୍ଷ ରେକର୍ଡ ସୃଷ୍ଟି କରୁଥିଲା, କାରଣ ସବୁବେଳେ 10th କ୍ଲାସ୍ର ଯଦି ରେଜଲ୍ଟ କଥା ଯଦି ଆମେ କହିବା, ତାହେଲେ ଶିଶୁ ବିଦ୍ୟା ମନ୍ଦିର ସବୁବେଳେ ବାଜିମାତ କରୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ରେଜଲ୍ଟ ବାହାରିଲା ପରେ ସମସ୍ତେ ମାୟୁସି, କାରଣ ନେଟ୍ରେ ଦେଖିବା ପାଇଁ ଗହଳି ଲାଗି ରହିଛି ଏବଂ ନେଟ୍ ମଧ୍ୟ ବର୍ତ୍ତମାନ ଜାମ୍ ହୋଇଯାଇଛି, ଯାହାଫଳରେ ସମସ୍ତେ ଦେଖିପାରୁନାହାନ୍ତି। କିଛି ଛାତ୍ରଛାତ୍ରୀ ଦେଖିଛନ୍ତି ଏବଂ ସେମାନଙ୍କ ଯେଉଁ ଆଶା ରଖିଥିଲେ, ଯେତିକି ପରିମାଣରେ ମାର୍କ ରଖିକି ଯେଉଁ ପୋଜିସନ୍ ପାଇବା କଥା, ସେ ପୋଜିସନ୍ ପାଇପାରି ନାହାନ୍ତି। ସେମାନଙ୍କ ସହିତ ସିଧାସଳଖ ରିମା ଆମେ ବି କଥା ହେବା, କାରଣ ବର୍ତ୍ତମାନ ସମୟରେ ସରକାର ମଧ୍ୟ ଗତ ବର୍ଷ ଅପେକ୍ଷା ଏ ବର୍ଷ ନିହାତି ରୂପେ ଶିକ୍ଷା ବ୍ୟବସ୍ଥା ଉପରେ ପରିବର୍ତ୍ତନ କରିଛନ୍ତି। କାରଣ OMR seat ଯେଉଁ ଥିଲା, ଯାହାକି 15% ଯେଉଁ ମାର୍କ ଆଣିବା କଥା, ଏଥର କରିଛନ୍ତି। କାରଣ ଉଭୟଙ୍କୁ ଯେତେବେଳେ ଲେଖିବା କାମ ଅଧିକା ରହିଛି, ଟିକ୍ ମାର୍କ କାମ ଯେତେବେଳେ କମ୍ ରହିଗଲା, ସେତେବେଳେ ଛାତ୍ରଛାତ୍ରୀମାନେ କେଉଁଠି ନା କେଉଁଠି ଟିକେ ବାଧା ସୃଷ୍ଟି କରୁଛି। ଆସନ୍ତୁ, ସେମାନଙ୍କର ସିଧାସଳଖ କଥା ହେବା, ଯେଉଁମାନେ ସବୁ ଏହି ରେଜଲ୍ଟ ବର୍ତ୍ତମାନ ଦେଖି ସାରିଲେଣି। ଆପଣ ମେଟ୍ରିକ ପରୀକ୍ଷା ଦେଇଥିଲେ, ରେଜଲ୍ଟ ସବୁ ଦେଖିଲେଣି? ହଁ, କ'ଣ କହିବ, କେମିତି ଅଛି ଏଥର?
ସବୁ ବର୍ଷ ମାନେ ଅଧିକ ଥିଲା। ଏ ବର୍ଷ ଆମେ ସମସ୍ତେ ଭଲ ପରୀକ୍ଷା ଦେଇଛୁ ଆଉ ଆମକୁ ଲାଗୁଥିଲା ଆମେ ସବୁ ପରୀକ୍ଷାରେ ଭଲ କରିଛୁ, ବଟ୍ କେଉଁଠି ତ୍ରୁଟି ରହିଲା ଆମେ ଜାଣିପାରୁନୁ।
କେଉଁ ଗ୍ରେଡ୍ ପାଇଛ?
ବି ପ୍ଲସ୍।
କ'ଣ ଆଶା କରିଥିଲ?
ମୁଁ ଭାବିଥିଲି ଏ ପ୍ଲସ୍।
ତମେ କ'ଣ କହିବ, କେମିତି ହେଇଛି ତମର ରେଜଲ୍ଟ? ପରୀକ୍ଷା କେମିତି ହେଇଥିଲା, କ'ଣ ଦେଖିଲ, ରେଜଲ୍ଟ କ'ଣ ଆଶା?
ପରୀକ୍ଷା ତ ଭଲ ହେଇଥିଲା ଆଉ ସବୁଥର ଆମ ସ୍କୁଲରେ ପରୀକ୍ଷା ବି ଭଲ ହୁଏ, କିନ୍ତୁ ଏଥର କେଉଁଠି ତ୍ରୁଟି ରହିଗଲା ତ ଜଣାପଡ଼ୁନି। ହଁ।
ତମର କ'ଣ ହେଇଛି ରେଜଲ୍ଟ?
ମୋର ବି ପ୍ଲସ୍ ଅଛି।
କ'ଣ କୋଉ ଆଶା କରିଥିଲ?
ଏ ପ୍ଲସ୍ ଆସିବ ବୋଲି ବହୁତ ଆଶା ଥିଲା, କିନ୍ତୁ ଏକ୍ଜାମ୍ ବି ବହୁତ ଭଲ ହେଇଥିଲା। କେଉଁଠି ତ୍ରୁଟି ରହିଲା ଜାଣି ହେଉନି।
କ'ଣ କହିବ, କାହାକୁ ଦାୟୀ କରୁଛ?
ଏକ୍ଜାମ୍ ପେପର୍ ଠିକ୍ସେ କରେକ୍ସନ୍ ହେଇନି।
ନିହାତି ରିମା, ଯେଭଳି ଦେଖୁଥିଲେ ଝିଅମାନଙ୍କର ପାଖରୁ ଯେ ସେମାନଙ୍କର ଯାହା ପ୍ରତିକ୍ରିୟା ଯେ ଠିକ୍ ଭାବରେ କରେକ୍ସନ୍ ହେଇଛି। ତମେ ଝିଅ, ତମର କୋଉ ଗ୍ରେଡ୍ ପାଇଛ, କେମିତି ଆଶା?
ମୋର A1 ଅଛି, 90% ଅଛି। ମାତ୍ର ମୋର ଫ୍ୟାମିଲି ମେମ୍ବର, ଗୁରୁଜୀ ଗୁରୁମା ଯେତିକି ଏକ୍ସପେକ୍ଟ କରିଥିଲେ, ମୋର ସେତିକି ଆସିପାରିଲାନି। ମାତ୍ର ସେଥିପାଇଁ ମୁଁ କାହାକୁ ଦାୟୀ କରିବିନି। ମେ ବି ମୋର ହାର୍ଡ଼ୱାର୍କ ସେମାନଙ୍କର ଏକ୍ସପେକ୍ଟେସନ୍ ଟିକେ କମ୍ ଥିଲା। ତ 90% ଆସିଛି। ଆଶା କରିବି ଅନ୍ୟ ସମୟରେ ଯେଉଁ ଏକ୍ଜାମ୍ ଦେବି, ଭଲ ହାର୍ଡ଼ୱାର୍କ କରିକି ପରୀକ୍ଷା ଦେବି।
ଆପଣ ଶୁଣିପାରୁଥିଲେ ରିମା ଯେ ମିଶ୍ରିତ ପ୍ରତିକ୍ରିୟା। ଗୋଟିଏ ପରେ ଝିଅମାନେ ଅଛି, ଆମ ପାଖରେ ପୁଅମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଏଇ ସ୍କୁଲର ସବୁବେଳେ ରେକର୍ଡ କରି ଆସୁଥିଲେ। ବର୍ତ୍ତମାନ ସେମାନଙ୍କର ଅବସ୍ଥା କ'ଣ? ତମେ ଯେଉଁ ଆଶା କରିଥିଲ, ଯେତିକି ପରିମାଣରେ ପରୀକ୍ଷା ତମେ ଦେଇଛ, ଯାହା ପଢ଼ାପଢ଼ି କରିଥିଲ, ସଫଳ ସେଇ ଅନୁସାରେ ପାଇଛ ନା ନାହିଁ?
ନା, ମୁଁ A2 ଗ୍ରେଡ଼୍ରେ ରହିଛି। ମୋତେ ଆଶା ଥିଲା A1, କିନ୍ତୁ ମୋର ପରିଶ୍ରମରେ କେଉଁଠି ନା କେଉଁଠି ତ୍ରୁଟି ରହିଯାଇଛି କିମ୍ବା ବୋର୍ଡ଼ର କିଛି ନିୟମ ଅନୁସାରେ ତ୍ରୁଟି ରହିଯାଇଛି, ତେଣୁ ମୋର ଆଶା ଠାରୁ କମିଯାଇଛି।
ତମେ କ'ଣ କହିବ, ଦେଖିଲଣି ରେଜଲ୍ଟ?
ହଁ, ଦେଖିଲେ। ମୋର B1 grade ଅଛି। ଯେତିକି ଏକ୍ସପେକ୍ଟ କରିଥିଲି ସେତିକି ଆସିଲାନି ମାତ୍ର।
କ'ଣ କହିବ, କେମିତି ଦେଖୁଛ ଏଇଟା?
ଡେଫିନେଟଲି ବୋଲେ ହାର୍ଡ଼ୱାର୍କରେ ଟିକେ ଇଏର ତ୍ରୁଟି ରହିଥିଲା।
ନିହାତି ରୂପେ ରିମା, ସମସ୍ତଙ୍କ ପାଖରୁ ଗୋଟେ କଥା, କିଏ କହୁଛ ହାର୍ଡୱାର୍କରେ ତ୍ରୁଟି ତ କରେକ୍ସନ୍ ଉପରେ ତ୍ରୁଟି। ଆମ ସହ ଶିକ୍ଷକ ଅଛନ୍ତି। ଆପଣଙ୍କ ସ୍କୁଲ ସବୁବେଳେ ରେକର୍ଡ ସୃଷ୍ଟି କରୁଥିଲା। ଗତ ବର୍ଷ ଯାହା ପରୀକ୍ଷା ହେଇଥିଲା, ଏ ବର୍ଷର ମାନେ ଶିକ୍ଷା ବିଭାଗ ମଧ୍ୟ ପରିବର୍ତ୍ତନ ଆଣିଛି। ପରୀକ୍ଷା ପିଲାଙ୍କ ପରୀକ୍ଷା ଦେବାରେ 15% ଉଭୟରୁ ଆଣିବାକୁ ପଡ଼ିବ। ଆପଣ କିଭଳି ଦେଖୁଛନ୍ତି, କ'ଣ କେଉଁ ଜାଗାରେ ତ୍ରୁଟି ରହିଲା, କାହିଁକି ରେକର୍ଡ ବର୍ତ୍ତମାନ ବ୍ରେକ୍ ହେଲା ଆପଣଙ୍କ ସ୍କୁଲର?
ଦେଖନ୍ତୁ ଆଜ୍ଞା, ଏହି ଶିଶୁ ବିଦ୍ୟା ମନ୍ଦିର ଅବିଭକ୍ତ କୋରାପୁଟ ଜିଲ୍ଲାରେ ରେକର୍ଡ଼ କରି ଆସୁଛି। ଯେମିତି ଗତ ବର୍ଷ ବି ଏଇଠି 5ଟି A1 ଥିଲା, କିନ୍ତୁ ମୋର ଅନୁମାନରେ ହୁଏତ ମୂଲ୍ୟାଙ୍କନରେ କିଛି ତ୍ରୁଟି ରହିଯାଇଥାଇପାରେ ଅଥବା ବୋର୍ଡ଼ କର୍ତ୍ତୃପକ୍ଷଙ୍କ ନୂତନ ନିୟମ ଅନୁଯାୟୀ ଯେଉଁ 15 ଏବଂ 15, ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍, ସେଥିରେ କିଛି ତ୍ରୁଟି ରହିଯାଇଥାଇପାରେ। ମୋଟାମୋଟି ଭାବେ କହିବାକୁ ଗଲେ ବୋର୍ଡ଼ କର୍ତ୍ତୃପକ୍ଷ ମୁଖ୍ୟତଃ କେବିକେ ଜିଲ୍ଲା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ ଏବଂ ଆଗାମୀ ଦିନରେ ଏଇ ଯେଉଁ ପିଲାମାନଙ୍କର ନୈରାଶ୍ୟଜନକ ମନୋଭାବକୁ ଟିକେ ଦୂରେଇ କରିବା ଉଚିତ। ଏବଂ ଗୁରୁଜୀ ଗୁରୁମା, ଅର୍ଥାତ୍ ଯେଉଁ ଶିକ୍ଷକ ସମାଜ ବର୍ଷ ସାରା ଯେଉଁ ପରିଶ୍ରମ କରୁଥିଲେ, ଖରା ଛୁଟିରେ ବି ଶିଶୁମାନଙ୍କୁ ଶିକ୍ଷାଦାନ ଦେଉଥିଲେ, ତାହା ନିଶ୍ଚିତ ଭାବରେ ହୃଦୟ ବିଦାରକ ଆମ ବିଦ୍ୟା ମନ୍ଦିର।
ନିହାତି ରୂପେ ରିମା, ଯେଭଳି ଆପଣ ଶୁଣୁଥିଲେ ଯେ ଶିକ୍ଷକଙ୍କଠାରୁ ଛାତ୍ରଛାତ୍ରୀ ସମସ୍ତ ମୁହଁରେ ଗୋଟିଏ କଥା, କାରଣ ଶିକ୍ଷା ବ୍ୟବସ୍ଥା ଏଥର ଯାହା ବଦଳି ଯାଇଛି ତାକୁ ନେଇକରି ଛାତ୍ରଛାତ୍ରୀମାନେ ମଧ୍ୟ ଠିକ୍ ଭାବେ ପରୀକ୍ଷା ଦେଇପାରୁନ ଆଶା କରୁଛନ୍ତି। ତା ସହିତ କେବିକେ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର। ଆମ ସହିତ କିଛି ଅଭିଭାବକ ମଧ୍ୟ ଅଛନ୍ତି, ଯେଉଁମାନେ ଆଜି ରେଜଲ୍ଟ ଦେଖିବା ପାଇଁ ଆସିଛନ୍ତି, ସେମାନଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆପଣ ଯେଉଁ ପିଲାଙ୍କର ପାଠପଢ଼ାକୁ ନେଇକରି ଆପଣ ଯେଉଁ ଆଶାବାଦୀ ଥିଲେ, ରେଜଲ୍ଟ ଆଜି ବାହାରିଲା, କେତେ ଆଶାବାଦୀ, କ'ଣ କହିବେ?
ଶିକ୍ଷା ବିଭାଗର କୋରାପୁଟ ଜିଲ୍ଲା ପ୍ରତି ମାନେ ଆକ୍ଚୁଆଲି ଦେଖିବାକୁ ଗଲେ ବୈମାତୃକ ଭାବ ହେଇଛି। ପିଲାମାନେ ବହୁତ ମାନେ କଷ୍ଟ ପଡ଼ିକି ପାଠ ପଢ଼ୁଛନ୍ତି, କିନ୍ତୁ କୋରାପୁଟ ଜିଲ୍ଲା ପ୍ରତି ଶିକ୍ଷା ବିଭାଗର ସେମିତି କିଛି ଦରଦ ନାହିଁ। ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ, ଶିକ୍ଷା ବିଭାଗ ଆଉ ଥରେ ଚେଷ୍ଟା କଲେ ଭଲ ହୁଅନ୍ତା।
ଦେଖନ୍ତୁ ରିମା, ସମସ୍ତ ପାଖରେ ଗୋଟିଏ ପ୍ରତିକ୍ରିୟା, ଅଭିଭାବକମାନେ ମଧ୍ୟ କହୁଛନ୍ତି ଯେ କେବିକେ ଜିଲ୍ଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର। କିନ୍ତୁ ଗୋଟିଏ ସୂଚନା ଦେବାକୁ ଚାହେଁ, ଯେତେବେଳେ ମେଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା, ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲା ହିଁ କ୍ୱେଶ୍ଚିନ୍ ପେପର ଇଂଲିଶର ଭାଇରାଲ ହୋଇଥିଲା। ତାକୁ ନେଇକି ମଧ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ କୋକୁଆ ଭୟ ସୃଷ୍ଟି ହୋଇଥିଲା, କାଳେ ପୁଣି ଦୁବାରା ଯଦି ପରୀକ୍ଷା ହୁଏ ତାହେଲେ ସମସ୍ତେ ପରୀକ୍ଷା ଦେବାକୁ ମଧ୍ୟ ବାହାରିବେ। ତ ଏ କ୍ୱେଶ୍ଚିନ୍ ପେପର ଭୟ ମଧ୍ୟ ସେମାନଙ୍କ ମନରେ ଜାଗ୍ରତ ହୋଇଥିଲା, ଯାହାକି ବର୍ତ୍ତମାନ ସମୟରେ ଯେଉଁ ପିଲାମାନଙ୍କର ସୁଅ ଏଠି ଛୁଟୁଛି, ସେମାନଙ୍କର ପ୍ରତିକ୍ରିୟା ଶୁଣିବାକୁ ମିଳୁଛି। ଅଧା ଏଇ ରେଜଲ୍ଟ ଶୁଣିକି ଆସୁନାହାନ୍ତି ତ ଅଧା ବର୍ତ୍ତମାନ ମନ ଦୁଃଖରେ ରହିଛନ୍ତି। ଏଭଳି ପ୍ରତିକ୍ରିୟା ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଉ କିଛି ସମୟ ଗଲା ପରେ ସ୍କୁଲ ପରିସରରେ ଅଭିଭାବକମାନଙ୍କୁ ମଧ୍ୟ ଜମାଟ ବାନ୍ଧିବେ ଏବଂ ସେମାନେ ମଧ୍ୟ ନିଜର ପିଲାଙ୍କର ରେଜଲ୍ଟ କ'ଣ ହେଇଛି ତାକୁ ଦେଖିବେ। ନିହାତି ରୂପେ ଆମେ କହିପାରିବା, ଯାହା ହେଉ ନା କାହିଁକି ଏଥର ରେକର୍ଡ ବ୍ରେକ୍ କରୁଛି ସର୍ବନିମ୍ନ ହାରରେ କୋରାପୁଟ ଜିଲ୍ଲା, ଯାହାକି ବିଗତ ବର୍ଷ ଥିଲା 60.3, ଯାହାକି ଏ ବର୍ଷ 50.1କୁ ଖସି ଆସିଛି। ନିହାତି ରୂପେ ପରୀକ୍ଷା ବ୍ୟବସ୍ଥା କୁହନ୍ତୁ ବା ଛାତ୍ରଛାତ୍ରୀଙ୍କ ପରିଶ୍ରମ କୁହନ୍ତୁ ବା ଶିକ୍ଷକ ବ୍ୟବସ୍ଥା କୁହନ୍ତୁ, କେଉଁଠି ନା କେଉଁଠି କିଛି ନା କିଛି ତ୍ରୁଟି ରହିବାର ଆଶଙ୍କା ଦେଖିବାକୁ ମିଳୁଛି ରିମା।
ନିହାତି ଭାବେ ରମେଶ, ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରତିକ୍ରିୟା ଦେଉଥିଲେ ଯେଉଁଭଳି ଭାବେ କେଉଁଠି ନା କେଉଁଠି ମୂଲ୍ୟାୟନରେ ତ୍ରୁଟି ରହିଛି, ହୁଏତ ରିଚେକିଂ କଲେ ଜଣାପଡ଼ିବ।